Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so previous କ୍ଲାସ୍ରେ ଆମେ କିଛିଟା ସଲ୍ଭ ପ୍ରୋବ୍ଲେମ୍ସ କରିଲା related to your refraction at spherical surfaces. ଏବେ କିଛିଟା ଅନସଲ୍ଭ ପ୍ରୋବ୍ଲେମ୍ ଯାହାର ହିଣ୍ଟସ୍ ବତାଉଛି, I Hope ତୁମେ ଟ୍ରାଏ କରିକି ସଲ୍ଭ କରିପାରିବ। ଦେଖ, ପ୍ରଥମ ପ୍ରୋବ୍ଲେମରେ ଗୋଟେ ସ୍ମଲ୍ ଅବଜେକ୍ଟ ଅଛି which is at a distance 0.25 meter from a convex spherical surface. ତାର radius of curvature 0.1 centimeter, 0.1 meter ଦେଇଦେଲା। ଆଉ ଏଇଟା ଏଇ ସର୍ଫେସ୍ଟା ସେପାରେଟ୍ କରୁଛି ଏୟାରକୁ ଗ୍ଲାସ୍ରୁ, ମାନେ ଏୟାର ପାଇଁ ତୁମର ମ୍ୟୁ ୱାନ୍ କେତେ ହେଲା? ୱାନ୍। ଆଉ ଗ୍ଲାସ୍ ପାଇଁ ମ୍ୟୁ ଟୁ ହେଇଗଲା 1.5 ହେଲା। ସୋ ଫାଇନାଲ୍ ଇମେଜ୍ କେତେ କେଉଁ ଜାଗାରେ ହେବ, ଏଇଟା ଫାର୍ଷ୍ଟ ପଚାରିଲା। ସେକେଣ୍ଡ ପଚାରିଲା ଜିନିଷ ପାୱାର। ପାୱାର ଏବେ ଯାଏଁ ମୁଁ ପଢ଼େଇନି, ଲେନ୍ସ ଟପିକ୍ରେ ଏଇଟା ଡିଟେଲ୍ ପଢ଼େଇବି। ବର୍ତ୍ତମାନ ପାଇଁ ଜାଣି ରଖ, power P is the reciprocal of your focal length ହେଲା। ତାପରେ ପଚାରିଲା first and second principal focal length. ଠିକ୍ ଅଛି, ଗୋଟେ ଗୋଟେ କରି କରିବା। ସୋ ଆମେ ସିମ୍ପଲି ଏଠି ଫର୍ମୁଲା ଲଗାଇବା, mu two by V minus mu one by U, ଯେହେତୁ ରେୟରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଉଛି, is equal to mu two minus mu one by R ହେଲା। ଏଠି ୟୁ ଦେଇଦେଇଛି ତୁମର ହେଲା, mu two mu one ଦେଇଦେଇଛି, ଆର୍ ମଧ୍ୟ ଦେଇଦେଇଛି। ଏଠୁ ତୁମେ ଇଜିଲି ଭି କାଲକୁଲେଟ୍ କରିଦେଲ। ନେକ୍ସଟ ଜିନିଷ ଯେଉଁ ପାୱାର କିଛି ନାହିଁ, ସିମ୍ପଲି ଏଠି ଯେଉଁ RHS ଦେଖିପାରୁଛ, it is also equivalent to the reciprocal to your focal length 1 by f. So କେବଳ RHS କୁ ତୁମେ କାଲକୁଲେଟ୍ କରିଦିଅ, mu two minus mu one by R, ସେଇଟା ହେଇଯିବ ତୁମର ପାୱାର ହେଲା। ନେକ୍ସଟ ଜିନିଷ ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରିନ୍ସିପାଲ ଫୋକାଲ ଲେନ୍ଥ କହିଲା, ସିମ୍ପଲି ତୁମେ ଫାର୍ଷ୍ଟ ପ୍ରିନ୍ସିପାଲ ଫୋକସ୍ ପାଇଁ ୟୁ କୁ ନେଇଯିବ F1, ଭି କୁ ନେଇଯିବ ଇନଫିନିଟି, ବାକି ସବୁ ଜିନିଷ ଦେଇଦେଇଛି। ସେକେଣ୍ଡ ପାଇଁ ଓଲଟା କରିଦେବ, ୟୁ କୁ ନେଇଯିବ ଇନଫିନିଟି, ଭି କୁ ନେଇଯିବ F2। Okay, ହେଇଯିବ। Next problem, what curvature must be given to the bounding surface of a refracting medium ହେଲା। What curvature ମାନେ ଏଠି radius of curvature ପଚାରିଛି, R ହେଲା। Mu 2 ଦେଇଦେଲା, virtual image ଟେ formation ହେଉଛି of an object in an adjacent medium, mu equal to 1, ମାନେ air ପାଇଁ ଏଟା rarer medium ଦେଇଦେଲା। At 0.25 meter ଏଟା u ଦେଇଦେଲା and is formed at a distance 1 meter, ଏଟା v ଦେଇଦେଲା। So mu 2 mu 1 u v ଦେଇଦେଲା। ଫର୍ମୁଲା ସେଇଆ, mu 2 by v minus mu 1 by u equal to mu 2 minus mu 1 by r. Easily ତମେ r value calculate କରିପାରିବ, I think. Next problem ଦେଖ, a sphere of glass ଦେଲା, ଏଟା mu 2 ଦେଲା ହେଲା, is of 0.20 meter diameter. Diameter ଦେଇଛି ମାନେ ଏଟା by 2 କରିଦେଲେ ଆମେ radius of curvature ପାଇବା। ତାପରେ କହିଲା, ଏଟାକୁ ଧ୍ୟାନ ଦିଅ, parallel beam। Parallel beam ଯେତେବେଳେ କହିଲା ମାନେ ଆମର ଅବଜେକ୍ଟ ଡିଷ୍ଟାନ୍ସଟା କେଉଁଠି ଇନଫିନିଟିର ଆସୁଛି ହେଲା। Enters it from one side, where does it get focused on the other side? ଆଚ୍ଛା, ଏଟାକୁ ଟିକେ ଜିନିଷ ବୁଝିବାର ଅଛି, ତେଣୁ ଚିତ୍ରରେ ଡ୍ର କରିକି ବୁଝିବା। ଦେଖ, ଗୋଟେ ସ୍ପିୟର ଅଛି, ସ୍ପିୟରରେ ପାରାଲେଲ୍ ବିମ୍ ଆସୁଛି ହେଲା, and it gets focused suppose at this point ହେଲା। ସୋ ଆମର ପାରାଲେଲ୍ ବିମ୍ ଯେହେତୁ ଆସୁଛି, so u equal to infinity ହେଲା। ଆଉ କ'ଣ ଦେଇଛି? Diameter 0.20 meter, this one is 0.20 meter ଦେଇଦେଲା, ମାନେ ବାଇ ଟୁ କରିଦେଲେ 0.10 meter ତୁମ ରେଡ଼ିୟସ୍ ଅଫ୍ କର୍ଭେଚର୍ ଆସିଗଲା। ତ ଏବେ ସେଇ ଫର୍ମୁଲା ଆମେ ପୁଣି ୟୁଜ୍ କରିବା। ଏଇଟା ଯେହେତୁ ଏୟାରରୁ ଗ୍ଲାସ୍କୁ ଯାଉଛି, so mu two by V minus mu one by U equal to mu two minus mu one by R ହେଲା। ସେଥିରୁ ତୁମେ ୟୁ ଜାଗାରେ ଇନଫିନିଟି ପକାଇବ, ଆର୍ ଜାଗାରେ 0.10 ପକାଇବ ହେଲା। ସୋ ଆସିଯିବ ତୁମର ଭି ଆସିବ, I think 0.30 meter ଆସିବ ହେଲା। କିନ୍ତୁ ଏଟା ତୁମକୁ ମାଗିନି, ତୁମକୁ ପଚାରିଛି କ'ଣ? Where does it get focused on the other side? 0.30 meter ଯେଉଁ ଭି ପାଇଲ ପିଲାମାନେ, ସପୋଜ୍ ଏଇଟା ହେଲା ଆମର ପୋଲ୍ ଏଇ ସର୍ଫେସ୍ ପାଇଁ, ଏଇ ସର୍ଫେସ୍ ପାଇଁ ହେଲା। ସୋ ଏଇ ସର୍ଫେସ୍ରୁ ଆମର 30 ସେଣ୍ଟିମିଟର ମାନେ କ'ଣ? ଏଇ ଯେଉଁ ଡିଷ୍ଟାନ୍ସଟା ଦେଖିପାରୁଛ, ହେଲା, ଏଇ ଡିଷ୍ଟାନ୍ସ ସପୋଜ୍ ଏଠି ହେଲା I. Show P I ତୁମର 30 ସେଣ୍ଟିମିଟର ହେଲା। ଆମକୁ ଏଇଟା ପଚାରିନି। ଏଇ ଯେଉଁ ସେକେଣ୍ଡ ସର୍ଫେସ୍ଟା ଦେଖିପାରୁଛ, ଏଠୁ ତୁମର କହିଛି where does it get focused on the other side? ମାନେ ଏଇ ଯେଉଁ ଆଇ ଇମେଜଟା ଆମେ ଫାର୍ଷ୍ଟ ସର୍ଫେସ୍ ପାଇଁ ପାଇଲା, it becomes the object for the second surface ହେଲା। ତ ପୁଣି ଆମେ ଫର୍ମୁଲା ଲଗେଇବା, ସେଇ formula mu 2 minus mu 2 by v minus mu 1 by u equal to mu 2 minus mu 1 by r। ଏବେ କ'ଣ କରିବା? ଏଇ ଯେଉଁ କେତେ ଡିଷ୍ଟାନ୍ସଟା କେତେ? ପି ଆଇ ହେଲା ତୁମର 30 ସେଣ୍ଟିମିଟର, ଏଠି ଡାଇମିଟର ହେଇଯାଇଛି ହେଲା 20 ସେଣ୍ଟିମିଟର। ମାନେ ମୁଁ ଯଦି ଏଇ ପଏଣ୍ଟକୁ ଆଉ ଗୋଟେ ପୋଲ୍ ପି ଡ୍ୟାସ୍ ଯେଉଁ ସପୋଜ୍ ନେଲି, ଏଟାକୁ ପି ଡ୍ୟାସ୍ ଯଦି କରିଲି ହେଲା, ସୋ ପି ଡ୍ୟାସ୍ I କେତେ ହେଲା, which is the object distance? P dash I ହେଲା 30 minus 20, which is 10 centimeter. Okay, P dash I. So 10 centimeter is your object distance. So mu 2 by v, v as it is ରଖିଦିଅ, minus mu 1 by u, u ଜାଗାରେ 10 ପକେଇବ ହେଲା, mu 2 minus mu 1 by r, r ହେଉଛି ତମର କେତେ? 10, 0.20 by 2. So ଏଠୁ ତମର v ବାହାରିଯିବ 0.05 meter or 5 centimeter. Okay, next problem number 36. ଗୋଟେ ପ୍ଲାନୋ କନଭେକ୍ସ ଲେନ୍ସ ଅଛି, silver on its plane side, and it acts like a concave mirror of 0.25 meter focal length. If silver on its convex side, then also it becomes a concave mirror, but the focal length becomes 0.09 meter. Find the refractive index. Exactly ଏଇ problem ମୁଁ solved examples ରେ କରେଇଛି, so I don't need to repeat ହେଲା। ସେଠି ଦେଖିପାରିବ, ଏଠି କେବଳ ଡାଟା ଗୁଡ଼ା ଏପଟ ସେପଟ ଅଛି ହେଲା, କରିପାରିବ। 37ରେ ବି ସେଇ ଢଙ୍ଗରେ ହିଁ ଲେଖିଛି। ପ୍ଲାନୋ କନଭେକ୍ସ ଲେନ୍ସ ଅଛି silvered and the lens behaves like a concave mirror, 0.25 meter focal length. ଏଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଦେଲା ଆଉ କାଲକୁଲେଟ୍ କରିବାକୁ କହିଛି radius of curvature of the convex side. ଏଟା ବି ସେଇ ପ୍ରୋବ୍ଲେମରେ ହିଁ ଦୁଇଟା ପ୍ରକାର ଥିଲା, କରେଇଛି, so I don't need to repeat here. Okay, ଆଚ୍ଛା, ଏବେ ନେକ୍ସଟ ପ୍ରୋବ୍ଲେମ୍ 38ରେ ଦେଖ। A ray of light passes through a plane boundary separating two media whose refractive index are mu 1 equal to 3 by 2, mu 2 equal to 4 by 3 ହେଲା। ଦୁଇଟା ଜିନିଷ ପଚାରିଲା। If the ray goes from medium 1 to 2 at angle of incidence 30 degree, what is the angle of refraction? ଆଉ ସେକେଣ୍ଡରେ ତା ଉଲ୍ଟା ଜିନିଷ ପଚାରିଲା, ଏବେ ଯଦି 2 ରୁ 1 କୁ ଯିବ at the same angle of incidence ମାନେ 30 degree ହେଲା, then what will be the angle of refraction? ତାହେଲେ ଗୋଟେ ପ୍ଲେନ୍ ମିଡ଼ିଆ ଯେହେତୁ ଅଛି ହେଲା, ସପୋଜ ଗୋଟେ ପ୍ଲେନ୍ ମିଡ଼ିଆ ଅଛି ତୁମର ରେଟା ଏଇଟା ସପୋଜ ହେଲା ତୁମର ମିଡ଼ିୟମ୍ ହେଲା mu 1, which is a rarer medium as per given problem it is 3 by 2, and this one is a denser medium mu 2, which is 4 by 3. First କହିଲା 1 ରୁ 2 କୁ ଯାଉଛି, ମାନେ ସପୋଜ ଆମେ ଏଠି ନର୍ମାଲ ଆମର ଟାଣିଦେଲା, ତାହେଲେ ଏଙ୍ଗେଲ ଅଫ୍ ଇନସିଡେନ୍ସ ଯଦି ଆମର 30 ଡିଗ୍ରୀ ହେଲା, ଏଇ 1 ରୁ 2 କୁ ଯାଉଛି ମାନେ ରେୟାରରୁ ଡେନ୍ସରକୁ ଯାଉଛି ଯେହେତୁ ଏଇଟା ଏମିତି ବଙ୍କେଇ ଯିବ ହେଲା, ତାର ଓରିଜିନାଲ ପାଥରୁ ବଙ୍କେଇ ଯିବ। ତ ସିମ୍ପଲି ଆମେ ଏଠି ଫର୍ମୁଲା ୟୁଜ୍ କରିବା କ'ଣ? ସପୋଜ ଏଟାକୁ ଆମେ ଲେଖିଲା, ଏଇ ଯେଉଁ ଆଙ୍ଗେଲ ଅଫ୍ ଇନସିଡେନ୍ସକୁ ଆମେ ଆଇ ଲେଖିଲା ଆଉ ଏଇ ଆଙ୍ଗେଲ ଅଫ୍ ରିଫ୍ରାକ୍ସନକୁ ଆମେ ଆର୍ ଲେଖିଲା। So mu 2 sin r is equal to mu 1 sin I ହେଲା। ଦେଖ, ଗୋଟେ ଜିନିଷ ମାର୍କ କରିବ, ମ୍ୟୁ ଟୁ ଯେଉଁ ମିଡ଼ିୟମରେ ଅଛି ସେଇ ମିଡ଼ିୟମରେ ଥିବା ଆଙ୍ଗେଲର ସାଇନ୍ ହେଲା, ମ୍ୟୁ ୱାନ୍ ଯେଉଁ ମିଡ଼ିୟମରେ ଅଛି ସେଇ ମିଡ଼ିୟମରେ ଥିବା ଆଙ୍ଗେଲର ସାଇନ୍। ଓକେ, କରିଦେଇଛି ସେମିତି। ସୋ ଏଠି ସିମ୍ପଲି ଆମର ଏବେ I is given, ଆର୍ ତୁମେ ବାହାର କରିପାରିବ, ସାଇନ୍ ଇନଭର୍ସ 9 ବାଇ 16 ଆସିବ ହେଲା। ସେକେଣ୍ଡ କେସ୍ରେ ଏବେ ଯଦି କରିବା ଆମେ, ସେକେଣ୍ଡ କେସ୍ରେ କ'ଣ କହିଲା? ଓଲଟା ହେଲା ହେଲା, ଏଇଟା ତୁମର ମ୍ୟୁ ୱାନ୍, ଏଇଟା ତୁମର ମ୍ୟୁ ଟୁ। ଏବେ ଓଲଟା ଯେହେତୁ ହେଲା, ଫାଷ୍ଟ ନର୍ମାଲ ଡ୍ର କଲି ହେଲା, ଆମର angle of incidence 30 degree ହେଲା, this becomes now I ହେଲା। ଏବେ ଏଟା ଡେନ୍ସରରୁ ଯେହେତୁ ରେୟାରର ମିଡ଼ିୟମକୁ ଯାଉଛି, ତାହେଲେ ଏପଟେ ବଙ୍କେଇବ ହେଲା, ନର୍ମାଲଠୁ ଦୂରକୁ ଯିବ ହେଲା, this becomes R. So ଏବେ କ'ଣ ହେଇଯିବ? Mu 2 sin I is equal to mu 1 sin R ହେଲା। ଇଜିଲି ଭ୍ୟାଲୁ ପକେଇକି ତୁମେ ବାହାର କରିପାରିବ। ଏଠି ଆଇ ହେଲା ଏବେ 30 ଡିଗ୍ରୀ, ସୋ ଏଠି ଆମର ଆସିଯିବ sine inverse 4 by 9. Okay, try କରିବ। ନେକ୍ସଟ ହେଲା ଗୋଟେ ଏଠା ସ୍ଲାବ୍ ଦେଇଛି APBDC. Okay, ଚିତ୍ରରେ ବୁଝ ହେଲା। ଗୋଟେ ସ୍ଲାବ୍ ଏଠା ଦେଇଦେଇଛି। ଏଠି ଏଇ ସାଇଡ଼୍ରେ ତୁମର ଏୟାର ଅଛି, ଏଟା ହେଲା ତୁମର ଗ୍ଲାସ୍ I think, ଆଉ ଏଟା ହେଲା ତୁମର ୱାଟର ହେଲା। ତିନିଟା ମିଡ଼ିୟମ୍ ଅଛି। ତ ଏଠି କହିଲା APB ହେଉଛି ଗୋଟେ କର୍ଭ ସର୍ଫେସ୍, ତାର radius of curvature 0.10 meter ଦେଇଦେଲା ହେଲା। On the left of APB, on the other side of CD is water, refractive index 4 by 3. An object O is placed at a distance 0.15 meter from the pole. Then calculate କରିବାକୁ କହିଲା what is the distance of the final image from the left ହେଲା। Left ରୁ final image କେତେ ହେବ? ଦେଖ ଏଠି ଫିଗରରେ ମାନେ ଆମକୁ ପଚାରିଛି, ଏଇଟା ହେଲା ଯେହେତୁ ଆମର ଅବଜେକ୍ଟ ହେଲା, ସୋ ଏଠି ଅବଜେକ୍ଟ ଯେହେତୁ ଆମର ଏଠି ଇନସିଡେଣ୍ଟ ହେଲା, ଆମର ଇନସିଡେଣ୍ଟ ରେଟା ଏଇପଟୁ ଗଲା ହେଲା। ଏଇପଟୁ ଗଲା ପରେ ଏଇଟା ଡେନ୍ସରରୁ ରେୟାରର ମିଡ଼ିୟମକୁ ଯେତେବେଳେ ଯିବ ହେଲା, ତ କ'ଣ ହେବ? ବଙ୍କେଇ ଯିବ, ଅଳ୍ପ ଟିକେ ବଙ୍କେଇ ଯିବ। ସୋ that ତୁମର ଏଇ ଯଦି ବଙ୍କେଇ ଗଲା ଯେଉଁ ମୁଁ ତାକୁ ଏକ୍ସଟେଣ୍ଡ କଲି ଯଦି ପଛକୁ ହେଲା, ପଛକୁ ଏକ୍ସଟେଣ୍ଡ କଲେ ଏଇ ଜାଗାରେ ଆମର ଇମେଜଟା କ୍ରିଏଟ୍ ହେବ। ଓକେ, ନର୍ମାଲଟା ଆମର ହେଲା ଏଇଟା। ଓକେ, ଏଇଟା ହେଲା ନର୍ମାଲ। ଯଦି ମୁଁ ଆଉ ଟିକେ ବଡ଼ ଇମେଜ୍ କରିକି କରିଦେଉଛି, ଦେଖ ଏମିତି ଅଛି ହେଲା। ଏଇଟା ହେଲା ତୁମର ନର୍ମାଲ, ଏଇଟା ତୁମର ଇନସିଡେଣ୍ଟ ରେ, ଏଠୁ ବଙ୍କେଇଲା, ଏଠୁ ଯଦି ମୁଁ ପଛକୁ କରିଦେଲି, ଏଇଟା ହେଲା ତୁମର ଇମେଜ୍ ହେଲା। ଏଇଟା ହେଲା ଅବଜେକ୍ଟ, ଏଇଟା ସେଣ୍ଟର ଅଫ୍ କର୍ଭେଚର, ଏଇଟା ଇମେଜ୍, ଠିକ୍ ଅଛି। ସୋ ଏଠୁ ଇମେଜ୍ ଡିଷ୍ଟାନ୍ସଟା ପଚାରିଛି ପୋଲ୍ରୁ, ପୋଲ୍ ପିରୁ କେତେ ହେବ ହେଲା। କିଛି ନାହିଁ, ସେଇ ସିମ୍ପଲ୍ ଫର୍ମୁଲା, କିନ୍ତୁ ଗୋଟେ ଜିନିଷ ଅଛି ଏଠି ଦେଖ, ଡେନ୍ସର ମିଡ଼ିୟମରୁ ରେୟରକୁ ଯାଉଛି, ତେଣୁକରି ଆମର ଇକ୍ୱେସନ୍ କ'ଣ ଚେଞ୍ଜ ହେବ? ମ୍ୟୁ ଟୁ ବାଇ you ହେଇଯିବ minus mu one by V is equal to mu two minus mu one by R ହେଲା। ସିମ୍ପଲି ସବୁ ଭ୍ୟାଲୁ ଗୁଡ଼ା ପକାଇଦେଲ, ବାହାରିଗଲା। କିନ୍ତୁ ଗୋଟେ ଜିନିଷ, ଏଠି ତୁମର ଯେଉଁ CD ଦେଖୁଛ, ଏଇ ସର୍ଫେସ୍ ପାଇଁ ଆଉ କିଛି ଇମେଜ୍ ଆସିବନି ୱାଟରରେ ହେଲା, କେବଳ ଇମେଜଟା ଆସିବ ଏଇ କର୍ଭ ସର୍ଫେସ୍ ପାଇଁ। ଓକେ, ସୋ ଲାଷ୍ଟରେ ପ୍ରୋବ୍ଲେମ୍ ନମ୍ବର 40, ଗୋଟେ ପାରାଲେଲ୍ ବିମ୍ ଅଛି, light beam traveling in water, refractive index 4 by 3, refracted by the spherical air bubble ହେଲା। ସୋ ୱାଟରଟା ହେଲା ଆମର ଡେନ୍ସର ମିଡ଼ିୟମ୍, ଏୟାରଟା ରେୟରର ମିଡ଼ିୟମ୍। ଏୟାର ବବୁଲର ରେଡ଼ିୟସ୍ ଦେଇଦେଲା ଜିରୋ ପଏଣ୍ଟ ନାଇଁ 2 ମିଲିମିଟର ଦେଇଦେଲା। Okay, it is situated in water, assuming the rays to be paraxial. Paraxial ମାନେ ପ୍ରିନ୍ସିପାଲ ଏକ୍ସିସ୍ ସାଙ୍ଗରେ ଇନସିଡେଣ୍ଟ ରେ ହେଲା ପାରାଲେଲ୍। ମାନେ ଏବେ ତମର ଅବଜେକ୍ଟ ଡିଷ୍ଟାନ୍ସଟା କେଉଁଠି ହେବ? ଇନଫିନିଟି ହେବ, because parallel raise ଆସୁଛି। ଆଚ୍ଛା, ପଚାରିଛି କ'ଣ? Find the position of the image due to refraction at the first surface. ତାପରେ ପଚାରିଲା position of the final image ହେଲା। ଦୁଇଟା ଜିନିଷ ପଚାରିଲା। ସେକେଣ୍ଡ ପଚାରିଲା ଡ୍ର ଦ ଡାଇଗ୍ରାମ। ଡାଇଗ୍ରାମ ତ ଅଲରେଡ଼ି ଏଠି ବହିରେ ଚିତ୍ର କରିଦେଇଛି, ଏବେ ଚିତ୍ରରୁ ଏଇ ଜିନିଷଟାକୁ ବୁଝ ହେଲା। ଦେଖ, ଏଇଟା ହେଲା ଆମର ଏୟାର ବବୁଲ ହେଲା, ଏଇଟା ହେଲା ଆମର principal axis. Okay, now this is the parallel ray, incident ray ଯେଉଁଟା ହେଲା, ଏଇଟା ଆସିକି ଫାଷ୍ଟ ଏୟାର ବବୁଲରେ ଯେଉଁ ହିଟ୍ କଲା, ସେଠୁ ବଙ୍କେଇ ଗଲା ଏମିତି। ସୋ ବଙ୍କେଇ ଗଲା ଦ୍ୱାରା ତୁମର ଏକ୍ସଟେଣ୍ଡ ଯଦି କରିଦେଲେ ଏଇଟା I1 ହେଲା, ଏଇଟା ଫାଷ୍ଟ ସର୍ଫେସ୍ ପାଇଁ ଇମେଜ୍ କ୍ରିଏଟ୍ ହେଲା। ନାଓ ଏଇ ଯେଉଁ ବଙ୍କେଇକି ପୁଣି ଏଠୁ A2 ପଏଣ୍ଟକୁ ଆସିଲା, A2 ପଏଣ୍ଟରୁ ପୁଣି ୱାଟରକୁ ଯେଉଁ ପଳେଇବ, ପୁଣି କ'ଣ ହେବ? ଓଲଟା ପଟେ ବଙ୍କେଇବ ହେଲା, ଏଇପଟେ ଆଉ ଟିକେ ଓଲଟା ପଟେ ବଙ୍କେଇଲା ହେଲା। ସୋ that ୟାକୁ ଏକ୍ସଟେଣ୍ଡ କଲେ ଆମେ ପାଇଲା I2 ହେଲା। ସୋ I1 ଯେଉଁଟା ଇମେଜ୍ ହେଉଛି ଫାଷ୍ଟ ସର୍ଫେସ୍ ପାଇଁ, that becomes the object for the second surface A2 P2. Okay, A1 P1 ହେଲା ଆମର ଫାଷ୍ଟ ସର୍ଫେସ୍, A2 P2 ହେଲା ସେକେଣ୍ଡ ସର୍ଫେସ୍। ଜିନିଷଟାକୁ ଏବେ ପିକ୍ଚରରେ ବୁଝିଲ। ସୋ ଫାଷ୍ଟ ଆମେ ଫାଷ୍ଟ ସର୍ଫେସ୍ ପାଇଁ ବାହାର କରିବା। ଦେଖ, ଏଠି ଫାଷ୍ଟ ସର୍ଫେସ୍ ପାଇଁ ଏଠି ଡେନ୍ସର ମିଡ଼ିୟମରୁ ରେୟରର ମିଡ଼ିୟମକୁ ଯେହେତୁ ଯାଉଛି, ଫର୍ମୁଲା ଆମେ ପକାଇବା mu two by U is equal to mu one by V Minus mu 1 by V is equal to mu 2 minus mu 1 by R ହେଲା। ଏଠି ଆର୍ ତୁମର ଦେଇଦେଇଛି radius of the air bubble ଯାହା ଏଟା ସେଇଟା ରେଡ଼ିୟସ୍ ଅଫ୍ କର୍ଭେଚର୍ ହେଇଯିବ ହେଲା। ୟୁ ଜାଗାରେ ଏଠି ତୁମେ ଇନଫିନିଟି ପକେଇବ because parallel ଆସୁଛି, so this term becomes zero ହେଲା। ସୋ ଏଠି ଇଜିଲି ତୁମେ ଭି କାଲକୁଲେଟ୍ କରିଦେଲ ହେଲା। ଭି କାଲକୁଲେଟ୍ କରିଦେଲା ପରେ ତୁମର ଆସିବ ଏଠି ଭି -6 mm ହେଲା। -6 mm ଯେଉଁ ଆସିଲା ମାନେ ଏଠି ତୁମର V is nothing but P1 I1 ହେଲା, ଯେଉଁଟାକି -6 mm ଆସିଛି। ନାଉ ଯେମିତି କହିଲି, I1 becomes the object for the second surface A2 P2. So ଏଠି ଅବଜେକ୍ଟ ଡିଷ୍ଟାନ୍ସଟା କେତେ? I1 P2. I1 P2 ମାନେ କ'ଣ? P1 I1 ମାନେ this much plus P1 P2. P1 P2 ହେଲା ଡାଇମିଟର। ଡାଇମିଟର ଏଠି କେତେ ପିଲାମାନେ? 4 ମିଲିମିଟର ହେଲା। ଯେହେତୁ ଦୁଇ ହେଲା ତୁମର radius of curvature, so diameter ହେଲା 4 ମିଲିମିଟର। ତାହେଲେ ଅବଜେକ୍ଟ ଡିଷ୍ଟାନ୍ସ କେତେ? 6 mm plus 4 mm ସମାନ 10 mm. 10 mm ଆମର ଅବଜେକ୍ଟ ଡିଷ୍ଟାନ୍ସ ପାଇଲା ସେକେଣ୍ଡ ସର୍ଫେସ୍ ପାଇଁ। ଆଉ ସେକେଣ୍ଡ ସର୍ଫେସ୍ ପାଇଁ ଦେଖ, ଏଠି ଏୟାରରୁ ୱାଟରକୁ ଯାଉଛି, ମାନେ ରେୟାରରୁ ଡେନ୍ସରକୁ ଯାଉଛି। ତ ଏବେ ଫର୍ମୁଲା ହେଇଯିବ ଆମର mu 2 by V minus mu 1 by U is equal to mu 2 minus mu 1 by R ହେଲା। ଏଠି ତୁମେ ୟୁ ଜାଗାରେ 10 ପକେଇବ ହେଲା। ଭି is unknown, calculate କରିବ, ତାର ଭ୍ୟାଲୁ ଆସିଯିବ -5 mm. Okay. Thank you.